ୟୁକ୍ରେନ୍ର ସୁମିରୁ ଉଦ୍ଧାର ହେଲେ ଆଉ 700 ଭାରତୀୟ ଛାତ୍ରଛାତ୍ରୀ। 15 ଜଣ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଉଦ୍ଧାର ହୋଇଛନ୍ତି। ଏସବୁ ଛାତ୍ରଛାତ୍ରୀ 2 ସପ୍ତାହ ହେଲା ସେଠାରେ ଫସି ରହିଥିଲେ, ଯୁଦ୍ଧ ମଧ୍ୟରେ ବାହାରି ପାରିନଥିଲେ। ଗତକାଲି ସୁମିରେ ଯୁଦ୍ଧବିରତି ଲାଗୁ ପରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ରଛାତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ରେଳ ଷ୍ଟେସନରେ ପହଞ୍ଚିବେ। ପରେ ଏମାନଙ୍କୁ ପୋଲାଣ୍ଡ ବର୍ଡରକୁ ନିଆଯିବ। ଭାରତ ସରକାରଙ୍କ ସ୍ୱତନ୍ତ୍ର ବିମାନରେ 800 ଜଣଙ୍କୁ ଭାରତ ଅଣାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୁମିରୁ ଆଉ 700 ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 15 ଜଣ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ସେଠାରେ ବା ସୁମିରେ ଯୁଦ୍ଧ ବର୍ତ୍ତମାନ ବିରତି ଘୋଷଣା କରିଛି ରୁଷ ଏବଂ ତାପରେ ସେଠାରୁ ଭାରତୀୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। କେବେ ସେମାନେ ଆସି ପହଞ୍ଚିବେ ଭାରତରେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ସୁମିରେ ଅଟକିକିରି ରହିଯାଇଥିଲେ, ଫସିଥିଲେ 700 ଭାରତୀୟ, ସେମାନଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରାଯାଇଛି। ଆଉ ଏଲିନା, ମୁଁ ଆପଣଙ୍କୁ କହି ରଖେ, ସେଥିରେ 10ରୁ 15 ଜଣ ଓଡ଼ିଆ ଛାତ୍ରଛାତ୍ରୀ ମାନେ ମଧ୍ୟ ଅଛନ୍ତି। ସେମାନେ ଟ୍ରେନରେ ପୋଲାଣ୍ଡ ବର୍ଡରରେ ପହଞ୍ଚିଲା ପରେ ସେମାନଙ୍କୁ ନିଶ୍ଚିତ ଭାବରେ ସେଠି ଭାରତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଅପରେସନ ଗଙ୍ଗା ତହତ ଫ୍ଲାଇଟରେ ସେମାନଙ୍କୁ ଅଣାଯାଉଛି ଦିଲ୍ଲୀ, ସେଟା ଯେତେ ଶୀଘ୍ର ହବ ସେଟା ନିଶ୍ଚିତ ଭାବରେ ଜଣା ପଡିଯିବ। କିନ୍ତୁ ଏଇ ଯୋଉ 700 ଭାରତୀୟ, ଯୋଉଥିରେ କି 10ରୁ 15 ଜଣ ଓଡ଼ିଆ ଅଛନ୍ତି, ସେମାନେ ଆଜି କାଲି ସକାଳ ସୁଦ୍ଧା ଭାରତ ପହଞ୍ଚିବାର ଆଶା ଅଛି। ଏବଂ ଯୋଉ ଓଡ଼ିଆ ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ଯୋଉଭଳି ଭାବରେ ତାଙ୍କର ଏଠି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ଓଡ଼ିଶା ସରକାରଙ୍କ ତରଫରୁ ଏଠାରେ ଯୋଉ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ତାଙ୍କୁ ଏଠାକୁ ଅଣାଯିବ ଏବଂ ଏଠାରୁ ତାଙ୍କୁ ଓଡ଼ିଶାକୁ ପଠାଯିବାର ବ୍ୟବସ୍ଥା ରହିଛି। ଏଟା ବହୁତ ବଡ ରିଲିଭିଂ ଖବର ଯେ ସୁମିରେ ଯୋଉ ଭାରତୀୟ ମାନେ ଫସିଥିଲେ ଏବଂ ଯୋଉ ଓଡ଼ିଶାର ଯୋଉ ଛାତ୍ରଛାତ୍ରୀ ଫସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସୁମିରୁ ଉଦ୍ଧାର କରାଯାଇ କିଛି ଘଣ୍ଟା ମଧ୍ୟରେ ପୋଲାଣ୍ଡରେ ବର୍ଡରରେ ପହଞ୍ଚିବେ ଏବଂ ପୋଲାଣ୍ଡ ବର୍ଡରରୁ ତାଙ୍କୁ ନିଶ୍ଚିତ ଭାବରେ ଭାରତକୁ ଅଣାଯିବ। କାଲି ସକାଳ ସୁଦ୍ଧା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଏଇ 700 ଭାରତୀୟ, ଯୋଉଥିରେ କି 10ରୁ 15 ଜଣ ଓଡ଼ିଆ ଅଛନ୍ତି, ସେମାନେ ସମସ୍ତେ ଆସି ଦିଲ୍ଲୀ ଏବଂ ମୁମ୍ବାଇରେ ଲ୍ୟାଣ୍ଡ କରିବେ। ଏବଂ ଯୋଉଭଳି ଭାବରେ ଅପରେସନ ଗଙ୍ଗାରେ କେନ୍ଦ୍ର ସରକାରଙ୍କ ତରଫରୁ 4 ଜଣ ମନ୍ତ୍ରୀ ସେଠି
ଯେମିତି ଆପଣ ସୂଚନା ଦେଉଛନ୍ତି, ଅପରେସନ ଗଙ୍ଗା ମାଧ୍ୟମରେ ଯେଉଁ ସବୁ ଓଡ଼ିଆମାନେ ରହିଛନ୍ତି ୟୁକ୍ରେନରୁ ସେମାନଙ୍କୁ ଉଦ୍ଧାର କରାଯାଉଛି ସୁରକ୍ଷିତ ଭାବରେ ଏବଂ ବର୍ତ୍ତମାନ ସୁମିରୁ 700 ଛାତ୍ରଛାତ୍ରୀ ଫେରିବେ ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ହୁଏତ ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତେ ଆସି ଭାରତ ମାଟିରେ ପହଞ୍ଚିବେ। କିଛି ସୂଚନା ଦିଆଯାଉଛି, ଯେମିତି ଆପଣ କହୁଛନ୍ତି ଅପରେସନ ଗଙ୍ଗାରେ 4 ଜଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ୟାକୁ ବର୍ତ୍ତମାନ ଜୋରଦାର କରାଯାଉଛି। ଇଏ ପ୍ରକୃତରେ ଆଉ କିଛି ଭାରତୀୟ ଫସି ରହିଛନ୍ତି କି ସୁମି ଅଞ୍ଚଳ କଥା ଯଦି କହିବା ନା, ଇଏ ହେଉଛନ୍ତି ଏଇ ଯେଉଁ 700 ଏମାନେ ହିଁ ଫେରି ଆସିଲେ ଗୋଟେ ଆଶ୍ୱସ୍ତ ଯେ ଆଉ କେହି ସୁମିରେ ଅଛନ୍ତି କି ନାହିଁ, ସେ ନେଇ କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ ଏଲିନା, ବହୁତ ଭଲ ପ୍ରଶ୍ନ ପଚାରିଲେ। ଯୋଉଭଳି ଭାବରେ ଅପରେସନ ଗଙ୍ଗା ତହତ ହଉ, ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ 4 ଜଣ ମନ୍ତ୍ରୀ, କିରଣ ରିଜିଜୁ ହୁଅନ୍ତୁ, ହରଦୀପ ସିଂ ପୁରୀ ହୁଅନ୍ତୁ ବା ଭିକେ ସିଂ ହୁଅନ୍ତୁ, ସେମାନେ ଯାଇ ସେଠାରେ ଯୋଉଭଳି ଭାବରେ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି, ସେଇଭଳି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ 4 ଜଣ ଅଫିସିଆଲ୍ସକୁ ସେଠାରେ ନିୟୋଜିତ କରାଯାଇଛି। ସେ ବିକ୍ରମାଦିତ୍ୟ ହୁଅନ୍ତୁ ବା ସେ ଆରୁଷି ହୁଅନ୍ତୁ ବା ସେ ବୈଶାଲୀ ମହାନ୍ତି ହୁଅନ୍ତୁ, ଏମାନେ ସମସ୍ତେ ସେଠାରେ ରହି ଓଡ଼ିଶା ସରକାରଙ୍କର ଏଠାରେ ଦିଲ୍ଲୀ ଏବଂ ମୁମ୍ବାଇରେ ଯୋଉ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ସହିତ କୋଅର୍ଡିନେସନରେ ଯୋଉଭଳି ଭାବରେ 400ରୁ ଉର୍ଦ୍ଧ୍ୱ ଓଡ଼ିଆ ଛାତ୍ରଛାତ୍ରୀ ଏମାନେ ବର୍ତ୍ତମାନ ଉଦ୍ଧାର ସରିଲେଣି। ଅପରେସନ ଗଙ୍ଗା ନିଶ୍ଚିତ ଭାବରେ ବର୍ତ୍ତମାନ ବି ଜାରି ରହିଛି। ଯୋଉଭଳି ଭାବରେ ଆପଣ ପଚାରିଲେ ଯୋଉ କୋଶ୍ଚିନ୍ଟି, ଆଜି ସକାଳର ଆମେ ଯଦି ଗଣମାଧ୍ୟମର ରିପୋର୍ଟ ଦେଖିବା, ସେମାନେ ଯୋଉ 700 ଭାରତୀୟ ସେମାନେ ସୁମିରୁ ଉଦ୍ଧାର ହେଇଛନ୍ତି, ତାପରେ ହୁଏତ ଆଉ କେହି ରହି ନାହାନ୍ତି ବୋଲି ଆମେ କହିପାରିବା, ଯାହା ଗଣମାଧ୍ୟମରେ ଯାହା ଆଜି ପ୍ରକାଶ ହେଇଛି। ବଡ ଆଶ୍ୱସ୍ତିକର ଖବର ନିଶ୍ଚିତ। ଏଇ 700 କେବେ ଭାରତୀୟ, ଯୋଉଥିରେ କି 10ରୁ 15 ଜଣ ଓଡ଼ିଆ ଅଛନ୍ତି, ସେମାନେ ଆସି ଦିଲ୍ଲୀ ପହଞ୍ଚି ସାରିଲା ପରେ ନିଶ୍ଚିତ ଭାବରେ ସମସ୍ତ କଥା କ୍ଲିୟର ହବ। ତାପରେ ସରକାରଙ୍କ ତରଫରୁ ଯୋଉଭଳି ଭାବରେ ପ୍ରଚେଷ୍ଟା ଚାଲିଛି, ସେକଡ଼େ ଯୋଉଭଳି ଭାବରେ ଯୁଦ୍ଧ ବିରତି ରହିଛି, ରଷିଆ ଯୋଉଭଳି ଭାବରେ କହିଛି ସମସ୍ତଙ୍କୁ ଇଭାକୁଏଟ କରାଯାଉ, ଏଇ ପ୍ରୋସେସରୁ ଦେଖିବାକୁ ଗଲେ ବହୁତ ବଡ ଆଶ୍ୱସ୍ତିକର ଖବର। ହୁଏତ ଆଉ କେହି ନଥାଇ ପାରନ୍ତି, କିନ୍ତୁ ଗଣମାଧ୍ୟମର କଥା ଅନୁସାରେ ଆମେ ଯଦି ଯିବା, ଯୋଉଭଳି ନ୍ୟାସନାଲ ଡେଲିରେ ଆଜି ସମସ୍ତ ଜାଗାରେ ବାହାରିଛି, କିନ୍ତୁ ସବୁଠୁ ରିଲିଫ ଖବର ହେଲା ସୁମିରୁ ସମସ୍ତ ଭାରତୀୟ ଉଦ୍ଧାର ହେଲେ ଏବଂ ସେ ଯୋଉଥିରେ କି 10ରୁ 15 ଜଣ ଭାରତୀୟ ଅଛନ୍ତି, ସେମାନେ
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ସୁମିରୁ ସମସ୍ତ ଭାରତୀୟ ଉଦ୍ଧାର ହେଲେ, ଯାହା ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି, ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯେଉଁ 700 ଛାତ୍ରଛାତ୍ରୀ ଫେରିବେ ସୁମିରୁ, ଆସନ୍ତା କାଲି ଆସି ପହଞ୍ଚିବେ, ତା ଭିତରେ 15 ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଏବଂ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଲଗାତାର ଫେରୁଛନ୍ତି, ଲଗାତାର ଆପଣ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ସେମାନେ ଆଶ୍ୱସ୍ତ ହେଉଛନ୍ତି ଫେରିବା ପରେ ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ୟମ ତାଙ୍କୁ ଫେରାଣିବା ପାଇଁ, ତାକୁ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଇଏ ଯେଉଁ 10ରୁ 15 ଛାତ୍ରଛାତ୍ରୀ, ଏମାନେ ପ୍ରକୃତରେ କେଉଁ ସବୁ ଅଞ୍ଚଳର, ଏମାନଙ୍କର ଡାଟାବେସ୍ ପୁରାପୁରି ପ୍ରସ୍ତୁତ ସରିଛି କି ଏବଂ ଭାରତ ମାଟିରେ ଆସି ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଉଦ୍ୟମରେ କିଭଳି ଭାବରେ ନିଜ ଘରକୁ ସେମାନେ ଫେରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଆଶୁତୋଷ?
ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳୁ ଏଠି ରେସିଡେଣ୍ଟ କମିଶନର ଯିଏ ଅଛନ୍ତି ରବିକାନ୍ତ, ତାଙ୍କ ସାଙ୍ଗରେ କଥା ହଉଥିଲି। ରବିକାନ୍ତଙ୍କର କହିବା କଥା, ରେସିଡେଣ୍ଟ କମିଶନର ଯିଏକି ତଦାରଖ କରୁଛନ୍ତି ୟୁକ୍ରେନରୁ ଏଠି ଯୋଉ ଓଡ଼ିଆ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ଓଡ଼ିଶା ନିବାସରେ ଯୋଉଭଳି ଭାବରେ କଣ୍ଟ୍ରୋଲ ରୁମ ଖୋଲା ଯାଇଛି ତାଙ୍କ ଅଣ୍ଡରରେ, ସିଏ ମତେ କହିଥିଲେ 5 ଜଣ ଛାତ୍ରଛାତ୍ରୀଙ୍କର ନାଁ ତାଙ୍କ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା କନଫର୍ମ। ରବିକାନ୍ତଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା କନଫର୍ମ 5 ଜଣ ଅଛନ୍ତି। ବାକି ଏଇ 700 ଭିତରେ ସେମାନେ ଡାଟା ୱେଟ୍ କରିଛନ୍ତି, 24 ଆୱାର୍ସ ତାଙ୍କର କାମ ଚାଲିଛି। ଆଉ ହୁଏତ 4-5 ଜଣ ଛାତ୍ର ରହିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ 5 ଜଣ। ଯୋଉଭଳି ଭାବରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ପୂର୍ବରୁ ଏଠାରୁ 77 ଜଣଙ୍କୁ ଯୋଉଭଳି ଭାବରେ ସ୍ପେଶାଲ ଫ୍ଲାଇଟରେ ନେଇକିରି ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ପହଞ୍ଚା ଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ମଧ୍ୟ ଆସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ପିଲାମାନଙ୍କୁ କହିଥିଲେ ଯେ ତମ କ୍ୟାରିୟର ପାଇଁ ତମେ ଚିନ୍ତା କରନି, ସେଥିପାଇଁ ମୁଁ ଅଛି। ସେଥିପାଇଁ ସେ ଗୋଟେ ଲେଟର ବି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ପ୍ରୟାସ ଜାରି ରଖିଛନ୍ତି ଯେଉଁଭଳି ଭାବରେ ଓଡ଼ିଆମାନେ ଯେଉଁମାନେ ବି ୟୁକ୍ରେନରେ ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ତାଙ୍କର ଭବିଷ୍ୟତ ଆଗକୁ କିଭଳି ଭାବରେ ରହିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ସୁମିରୁ ଉଦ୍ଧାର ହୋଇଛନ୍ତି 700 ଭାରତୀୟ, ସେମାନେ ଆସନ୍ତାକାଲି ସକାଳ ସୁଦ୍ଧା ଆସି ସମସ୍ତେ ଭାରତ ମାଟିରେ ପହଞ୍ଚିବେ ଏବଂ ଯାହା ସୂଚନା ରହିଛି 700 ଭାରତୀୟଙ୍କ ମଧ୍ୟରେ 15 ଜଣ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି।